ଢେଙ୍କାନାଳ ସହର ପ୍ରବେଶ ଦ୍ଵାରଠାରେ ପ୍ରଥମ କରି ଅଭିନନ୍ଦନ ଫାଟକର ଶୁଭ ଉଦ୍ଘାଟନ ହୋଇଛି। ଆଜି ବୁଧବାର ଅପରାହ୍ନରେ ଏହି ଅଭିନନ୍ଦନ ଫାଟକର ଶୁଭ ଉଦ୍ଘାଟନ ହୋଇଥିଲା। ଏଥିସହିତ ଏହି ପୂର୍ତ୍ତ ବିଭାଗ ରାସ୍ତାର ମନଫର୍ଟ ସ୍କୁଲ ପର୍ଯ୍ୟନ୍ତ ରୋଡ ଡିଭାଇଡର ଲଗାଯାଇଥିଲା। ଅଭିନନ୍ଦନ ଫାଟକ ଶୀର୍ଷରେ ଶିବଙ୍କ ଏକ ପ୍ରତିମୂର୍ତ୍ତି ରହିଛି। ତେବେ ସହରକୁ ପ୍ରବେଶ କରିବା ପାଇଁ ଚାରୋଟି ମୁଖ୍ୟ ଫାଟକ ରହିବ, ଯେଉଁଥିରେ ସମୁଦାୟ 21 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏହି ପ୍ରଥମ ଫାଟକକୁ ରାଜ୍ୟ ଖଣି, ଇସ୍ପାତ ଏବଂ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହଚରଣ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ସଭାପତି ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଜିଲ୍ଲା ପରିଷଦ ସଭ୍ୟା ସଭ୍ୟ, ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷ ଉପସ୍ଥିତ ଥିଲେ।
ସେଠି ଆମେ ପୂର୍ବରୁ ସମସ୍ତେ ଆଲୋଚନା କରୁଥିଲେ ଢେଙ୍କାନାଳ ସହରକୁ କିଭଳି ସୁନ୍ଦର କରାଯିବ। ସୁନ୍ଦର କରିବା ପାଇଁ ପ୍ରଥମେ ଆମେ ଏଠି ଗୋଟେ ଗେଟ୍ କରିଛୁ। ସେଇଭଳି ଭାବରେ ବିଭିନ୍ନ ଏଣ୍ଟ୍ରାନ୍ସରେ ମଧ୍ୟ ଗେଟ୍ କରାଯିବ। ସହର ଭିତରେ ଯେଉଁ ଡିଭାଇଡ଼ର ଦେଇକି ରାସ୍ତା ଉନ୍ନତି କରାଯିବ। ତେଣୁ ଆମ ପୂର୍ତ୍ତ ବିଭାଗ ତରଫରୁ ସହରକୁ ଯେତିକି ସୁନ୍ଦର କରିବା ପାଇଁ ଯାହା ଆବଶ୍ୟକତା ଆମେ କରୁଛୁ, ତା ବାବଦ ଅନ୍ୟ ବିଭାଗ ମଧ୍ୟ ଯାହା ସହର ସହିତ ସମ୍ପର୍କ ସବୁ ବ୍ୟବସ୍ଥା କରିବ। ଢେଙ୍କାନାଳକୁ ଏକ ସୁନ୍ଦର ସହର, ସୁନ୍ଦର ପରିବେଶ ବ୍ୟବସ୍ଥା କରାଯିବ।
ଆମର ଗୋଟେ ପ୍ରପୋଜାଲ୍ ଥିଲା, ଦଳବଳ ନିର୍ବିଶେଷରେ ଚାରୋଟି ତୋରଣ ହେବ। ଚାରୋଟି ଏଣ୍ଟ୍ରି ପଏଣ୍ଟ ଅଛି ଆମର ଢେଙ୍କାନାଳ ସହର ଭିତରକୁ। ଗୋଟେ ହେଉଛି ମହିଷାପାଟ, ଗୋଟେ ହେଉଛି କଲେଜ ଛକ, ଗୋଟେ ହେଉଛି କୋରିଆ, ଗୋଟେ ହେଉଛି ଚନ୍ଦ୍ରଶେଖର। ତ ଚାରୋଟି, ଗୋଟିଏ କମ୍ପ୍ଲିଟ୍ ହେଇଛି, ଆଜି ଉଦ୍ଘାଟନ କଲେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ସବୁ ଉପସ୍ଥିତ ଥିଲେ, କଲେକ୍ଟର ଉପସ୍ଥିତ ଥିଲେ। ଏବେ ସବୁ ୱାଲ୍ ପେଣ୍ଟିଂ ହେବ, ଢେଙ୍କାନାଳ ସୌନ୍ଦର୍ଯ୍ୟକରଣ କରାହେବ। ଯେହେତୁ ହକି ୱାର୍ଲଡ଼ କପ୍ ହେଉଛି, ହକି ୱାର୍ଲଡ଼ କପ୍ 11 ତାରିଖ ଇନାଗୁରେସନ୍ ହେବ, ସବୁ ପଞ୍ଚାୟତରେ ଲୋକ ଦେଖିପାରିବେ, ଅର୍ବାନରେ ଦେଖିପାରିବେ, ଲାଇଭ୍ ଟେଲିକାଷ୍ଟ ଦେଖିପାରିବେ। ତେଣୁ ତା ପାଇଁ ସବୁ ଅର୍ବାନ ଏବଂ ପୁରପଲ୍ଲୀ ପୁରା ଚଳଚଞ୍ଚଳ ହେଇଯାଇଛି ଏବଂ ସୌନ୍ଦର୍ଯ୍ୟକରଣ ସବୁ ଜାଗାରେ ଆରମ୍ଭ ହେଇଯାଇଛି।
ଦେଖନ୍ତୁ, ସରକାରଙ୍କର ଯୋଜନା ହେଉଛି ସ୍ମାର୍ଟ ସିଟି, ସେଥି ଦୃଷ୍ଟିରୁ ଢେଙ୍କାନାଳ ଜିଲ୍ଲା ବି ବାଦ ପଡ଼ୁନାହିଁ। ଆଉ ଯେଉଁ ଆମର ପ୍ରମୁଖ ସହର ଅଛି ଢେଙ୍କାନାଳ ଜିଲ୍ଲା ସଦର ମହକୁମା ଅଛି, ୟାକୁ ଆମେ ପ୍ରଥମେ ଆଜି ଗୋଟେ ଗେଟ୍ କରାଗଲା, ଯେଉଁଟାକି ପ୍ରବେଶ ପଥ। ଆଜି ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ବିଧାୟକ ମଧ୍ୟ ତାକୁ ଇନାଗୁରେସନ୍ କଲେ। ଆଉ ମଧ୍ୟ ଆଉ ତିନିଟି ଗେଟ୍ ଅଛି, ପ୍ରବେଶ ପଥ ଆଉ ତିନିଟି, ତା ମଧ୍ୟ ସବସ୍କୁଲ ମଧ୍ୟ ତିନିଟି ଯାକ ହେବ। ସୋ ଆମର ଯେଉଁ ଜିଲ୍ଲାର ଭିଜିବିଲିଟି ନଥିଲା, ଯେ ଜାଣିପାରୁନଥିଲେ ଯେ ଜିଲ୍ଲା କେଉଁଠି କ'ଣ କଥା, NS ଅଛି ବଟ୍ ଜିଲ୍ଲାର କିଛି ନଥିଲା। ବଟ୍ ଏଇଟା କରାଗଲା ପରେ ସମସ୍ତ ଲୋକ ଜାଣିବେ, କାରଣ ଦେଶ ଆମ ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ଲୋକମାନେ ଏ ରାସ୍ତା ଦେଇକି ଜାଣିବେ କି ଢେଙ୍କାନାଳ ଜିଲ୍ଲା କେଉଁଠି, ତା ସ୍ଥିତି କ'ଣ, ଆର ସୁନ୍ଦର ଭାବରେ ସବୁଜିମା କ'ଣ ଅଛି, ପାହାଡ଼ ଅଛି, ବନବନାନୀ ଅଛି। ୟା ଭିତରେ ନିଶ୍ଚିତ ଭାବରେ ଭବିଷ୍ୟତରେ ଟୁରିଜିମକୁ ଡେଭଲପ୍ କରିବା, ଆମେ ଅଧିକା ଆଟ୍ରାକ୍ସନ୍ କରିପାରିବା।
ଆଗାମୀ ଦିନରେ college bypass, Korea bypass, Kantanali bypass ଏବଂ ସହରରୁ କପିଳାସ ଯିବା ରାସ୍ତାରେ ପ୍ରବେଶ ଦ୍ୱାର କରାଯିବ ବୋଲି ପୂର୍ତ୍ତ ବିଭାଗ ଅଧୀକ୍ଷକ ଯନ୍ତ୍ରୀ ମନୋରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି।
Ranjan Biswal, superintending engineer, R&B division, Dhenkanal. ଆମର ଢେଙ୍କାନାଳ ସହରର ଉନ୍ନତିକରଣ ପାଇଁ କଲେକ୍ଟରଙ୍କ ଲେବୁଲରେ ମିନିଷ୍ଟର, ଆମର ଢେଙ୍କାନାଳ ଜିଲ୍ଲାର ଅନରେବୁଲ୍ ମିନିଷ୍ଟର, ଅନରେବୁଲ୍ MLA ମାନେ ପ୍ଲସ୍ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଏମାନେ ଥାଇ ଗୋଟେ ମିଟିଂ ଗୋଟେ ହେଇଥିଲା, ଯେଉଁଠି ନିଷ୍ପତ୍ତି ନିଆଯାଇଥିଲା କି ଆମେ ଢେଙ୍କାନାଳ ସହରର ସୌନ୍ଦର୍ଯ୍ୟକରଣ ପାଇଁ ପୂର୍ତ୍ତ ବିଭାଗ ଯାହା କରିପାରିବ ସେ କରିବା ପାଇଁ ଗୋଟେ ନିଷ୍ପତ୍ତି ହେଇଥିଲା। ଏଥିପାଇଁ ଆମର ହେଇଥିଲା ଚାରୋଟି ଗେଟ୍ ହେବାର ଗୋଟେ ନିଷ୍ପତ୍ତି ହେଇଥିଲା ଏବଂ ଡିଭାଇଡ଼ର ଦେଇକରି ଆମେ ଦୁଇ ଥାକିଆ ରାସ୍ତା କରିବା ପାଇଁ ଗୋଟେ ନିଷ୍ପତ୍ତି ହେଇଥିଲା, ଯେଉଁଟାକି ଆମେ ମହିଷାପାଟ ଛକଠାରେ ଆମେ ଆଜି ତା'ର ଶୁଭାରମ୍ଭ ହେଇଛି, ଉଦ୍ଘାଟିତ ହେଇଯାଇଛି। ଏବଂ ଆମର ଢେଙ୍କାନାଳ ଟାଉନ୍ ଭିତର ରୋଡ଼ ଯେଉଁଟା କଲେଜ ଛକ ବାଇପାସ୍ ରୋଡ଼ରୁ ଆମର ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ 2.8 କିଲୋମିଟର ରାସ୍ତା, ସେଟା ବି ଆମର 2 ଲେନ୍ କରିବା ପାଇଁ 4 3 ଲେନ୍ ହେବ, ସେଟାକୁ ଡିଭାଇଡ଼ର ଦେଇକି ଦୁଇ ଭାଗ କରାଯିବ, 5 ପଏଣ୍ଟ ଇଣ୍ଟରମିଡ଼ିଏଟ୍ ଲେନ୍ ଦୁଇ ପଟେ ରହିବ, ସେଟା କରିବା ପାଇଁ କାର୍ଯ୍ୟ ଚାଲିଛି ସେଟା। ଏବଂ ଗେଟ୍ ଗୋଟେ ଆଉ ଗୋଟେ ଆମେ ଟେଣ୍ଡର କରିଦେଇଛୁ ଆମର କପିଳାସ ଯିବା ପାଇଁ ଯେଉଁ ଭଗବାନପୁର ଛକ ନିକଟରେ, ସେଟା ବୋଧେ ଫାଇନାଲ୍ ହେଇଯିବ, କାମ ଆରମ୍ଭ ହେଇଯିବ ତୁରନ୍ତ। ଆଉ ଦୁଇଟା ଗେଟ୍ ହେବ ଆମର ଇଏ ଛକ, ଆମର ସିନର୍ଜି ଛକ, କଣ୍ଟାନାଳି ବାଇପାସ୍, ସେଠି ଗୋଟେ କହୁଛନ୍ତି, ସେଟା ମ୍ୟୁନିସିପାଲିଟି ବୋଧେ କରିବ। ଆଉ କୋରିଆନ ଛକ ସେଠି ବି ମ୍ୟୁନିସିପାଲିଟି କରିବ।
Bureau report, News 10 Odisha Live.